ତ ରିଲିଜ୍ ହେଇଛି ନୂଆ ଓଡ଼ିଆ ମୁଭି କିଛି କହିବାର ଅଛି ଟ୍ରେଲର, ସିଡାନ୍ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓରେ ମୁଁ କହିବି ମାନେ ପର୍ସନାଲ ସେଟା କେମିତି ଲାଗିଲା। ସର୍ଟଲି ମୁଁ ଆଜି ଆପଣଙ୍କୁ କହିବି ମୋତେ ଟ୍ରେଲରଟା କେମିତି ଲାଗିଲା। ସେଠାରେ ମେନ୍ ଲିଡ଼୍ରେ ଆପଣ ନଜର ଆସିବେ ଫିଲ୍ମରେ ସିଦ୍ଧାନ୍ତ ସାର୍ ନଜର ଆସିବେ, ତାଙ୍କ ଅପୋଜିଟ୍ ନଜର ଆସିବେ ରିୟା ନଜର ଆସିବେ ତାଙ୍କ ଅପୋଜିଟ୍ରେ। ଆଉ ଏଥିରେ ହରି ସାର୍ ବି ଅଛନ୍ତି, କମେଡ଼ି କରୁଛନ୍ତି, ବହୁତ ହି ଭଲ ଲାଗେ ତାଙ୍କ କମେଡ଼ି ଦେଖିକିରି ଟ୍ରେଲରରେ। ତ ଟ୍ରେଲରରେ ପ୍ରଥମ କଥା କହିବାକୁ ଗଲେ, ଟ୍ରେଲରଟା ମୋତେ ଗୋଟେ ୱାର୍ଡ଼ରେ କହିବାକୁ ଗଲେ ମୋତେ ଏତେ ଖାସ୍ ଲାଗିଲାନି ଟ୍ରେଲରଟା, କାରଣ ଟ୍ରେଲରରେ ସେ ବହୁତ କିଛି ଦେଖେଇ ଦେଇଛନ୍ତି, ଷ୍ଟୋରିଟା ବହୁତ ପ୍ରେଡିକ୍ଟେବୁଲ୍ ଅଛି। ଆଉ ଗୋଟେ ମୁଁ ମେକର୍ସ ମାନଙ୍କୁ କହିବାକୁ ଚାହିଁବି, ଏଇ ଯେଉଁମାନେ ମୁଭି ବନାଉଛନ୍ତି ଏବେ ରିସେଣ୍ଟଲି, କି ଆପଣମାନେ ଷ୍ଟୋରି ରାଇଟର କାହିଁ ମେନସନ୍ କରୁନାହାନ୍ତି? କାରଣ ମୁଭିର ପୋଷ୍ଟର ଆପଣ ଦେଖିବେ, ସାଇଡ଼୍ରେ ମୁଁ ଦେଖେଇ ଦେଉଛି, ଏଥିରେ ଷ୍ଟୋରି ରାଇଟର କେଉଁଠି ମେନସନ୍ ହେଇନି, କିଏ ଷ୍ଟୋରି ଲେଖିଛନ୍ତି। ତ ଏହା ମାନେ ଲୋକ କପି ହିଁ କରିବେ, କାରଣ ଏହି ଯେଉଁ ପ୍ଲଟ୍ଟା ଏଥିରେ ଅଛି, ସେ ପ୍ଲଟ୍ଟା ଆମେ ପୂର୍ବରୁ ବହୁତ ମୁଭିରେ ଦେଖିବାକୁ ଦେଖିଛୁ, କାରଣ ଷ୍ଟୋରିଟା ବହୁତ ପ୍ରେଡିକ୍ଟେବୁଲ୍ ଅଛି ଟ୍ରେଲରରୁ। ଆପଣ ଟ୍ରେଲରରୁ ଦେଖିକି ଯାହାହେଲେ ଆପଣ ଷ୍ଟୋରି କହିପାରିବେ। ଟ୍ରେଲର ଟିକେ ଷ୍ଟୋରି କହିଦେବେ, ସିଦ୍ଧାନ୍ତ ସାର୍ଙ୍କ ଏଜ୍ ଅଧିକ ହେଇଥିବ, ସେ ବାହା ହେଇପାରୁ, ତାଙ୍କୁ ଝିଅ ମିଳୁନଥିବ ବାହା ହେବା ପାଇଁ। ତାପରେ ରିୟାଙ୍କ ସେ ଆଲବମ୍ ଗୋଟେ କୁଇନ୍ ଥିବେ, ସେ ଆଲବମ୍ ଭିଡ଼ିଓ ବନାଉଥିବେ, ତେଣୁ ତାଙ୍କର ସାଙ୍ଗରେ କିଏ ବାହା ହେବାକୁ ଇଚ୍ଛା କରୁନଥିବେ। ତାପରେ ଏ ଦୁଇ ଜଣଙ୍କ ବାହାଘର ହେବ ଏଗ୍ରିମେଣ୍ଟରେ, କାରଣ ସିଦ୍ଧାନ୍ତ ସାର୍ଙ୍କ ଜେଜେମା ଯିଏ ମରିବାକୁ ଯାଉଥିବେ, ତାଙ୍କ ଏଗ୍ରିମେଣ୍ଟରେ ବାହା ହେବ। କମେଡ଼ି ଫମେଡ଼ି ଟିକେ ଦେଖିବାକୁ ଚେଷ୍ଟା କରିବେ ଆଉ ସେତିକି ଟାଇମ୍ରେ ତାଙ୍କ ରିଲେସନ୍ ଡେଭଲପ୍ ହେଇଯିବ। ତାପରେ ଷ୍ଟୋରିଟା କେମିତି ହେବ, ଆଗକୁ କେମିତି ବଢ଼ିବ, ତା ଏଗ୍ରିମେଣ୍ଟରେ କ'ଣ ହେବ, ସେଇ ହିସାବରେ ଷ୍ଟୋରିଟା ବେସ୍ ହେଇଛି। ଆଉ ଆପଣ ଯଦି ଟ୍ରେଲର ଦେଖି ପୁରା ଷ୍ଟୋରିକୁ ଆପଣ ଡେସ୍କ୍ରାଇବ୍ କରିପାରୁଛନ୍ତି, ତାହେଲେ ସେ ମୁଭିରେ ଆପଣ କ'ଣ ଦେଖିବାକୁ ଯିବେ ସତରେ? କାରଣ ଏଇଟା ଟିଭିରେ ରିଲିଜ୍ ହେଉଛି ଟିଭି ଅଡ଼ିଏନ୍ସଙ୍କ ପାଇଁ, ଆଉ ଟିଭି ଅଡ଼ିଏନ୍ସ ପାଇଁ ସ୍ପେଶାଲ ରିଲିଜ୍ ହେଉଛି, ମାନେ ମୁଭିଟା ଟିଭି ଅଡ଼ିଏନ୍ସକୁ ନିଶ୍ଚୟ ଭଲ ଲାଗିବ, କାରଣ ମୁଭିରେ ସିଦ୍ଧାନ୍ତ ସାର୍ ଅଛନ୍ତି, ତାଙ୍କର ବହୁତ ଲେଜେଣ୍ଡାରୀ ଆକ୍ଟର, ତାଙ୍କ ପାଇଁ ମୁଭିଟା ନିଶ୍ଚୟ ବହୁତ ଭଲ ଲାଗିବ ଟିଭି ଅଡ଼ିଏନ୍ସକୁ। କିନ୍ତୁ ମୁଭିଟା ଯଦି ଥିଏଟର ରିଲିଜ୍ ହେଇଥାନ୍ତା, ମୋ ହିସାବରେ କେହି ବି ଦେଖିବାକୁ ଯାଇନାହାନ୍ତି, କାରଣ ଷ୍ଟୋରିଟା ବହୁତ ପ୍ରେଡିକ୍ଟେବୁଲ୍ ଅଛି। ଆଉ ଯଦି ମୁଁ ପୁରା ଓଭରଅଲ୍ ଟ୍ରେଲର ହିସାବରେ କଥା ହେବି, ଟ୍ରେଲରଟା ବହୁତ ହି ଭଲ ଲାଗିଲା। ଯଦି ଆପଣ କପି କନସିଡର କରିବେନି କୌଣସି ମୁଭିର, ଟ୍ରେଲରଟା ଭଲ ଲାଗେ। ଏଇଟା କମେଡ଼ି ବି ଦେଖିବାକୁ ମିଳିବେ, ସିଦ୍ଧାନ୍ତ ସାର୍ ପରଫର୍ମାନ୍ସ ବି ଭଲ ଅଛି, ରିୟା ମ୍ୟାମ୍ଙ୍କ ପରଫର୍ମାନ୍ସ ଡିସେଣ୍ଟ ଦେଖିବାକୁ ମିଳୁଛି, ଡ୍ୟାନ୍ସ କରି ଦେଖାଯାଉଛି, ପୁରୁଣା ପରେ ଏଠି ଭାଇବ୍ ହେଉଛି, କାରଣ ପୁରୁଣା ମୁଭିରେ ପୁରୁଣା ଭାଇବ୍ ଆସୁଛି ଟିକେ, ଆଉ ସେଟା ଟିକେ ଆଡ଼ଜଷ୍ଟ କରିଦେବା। ଓଭରଅଲ୍ ଟ୍ରେଲରଟା ଭଲ ଅଛି, କିନ୍ତୁ ଏତେ ବି ଗୋଟେ ଖାସ୍ ଲାଗିଲାନି ଟ୍ରେଲରଟା କହିବାକୁ ଗଲେ, କାରଣ ବହୁତ ରିପିଟେଟିଭ୍ ଲାଗୁଛି ଆଉ ବହୁତ ପ୍ରେଡିକ୍ଟେବୁଲ୍ ଲାଗୁଛି ଏ ଷ୍ଟୋରିଟା। ତ ଆପଣଙ୍କୁ ଟ୍ରେଲରଟା କେମିତି ଲାଗିଲେ କମେଣ୍ଟ ଲେଖିପାରିବେ। ଆପଣ ଶ୍ରୀରାମ ସାର୍ଙ୍କ ଫ୍ୟାନ୍ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ମୁଁ ଅପଡେଟ୍ ଦେଇଦିଏ ସବୁ ଆକ୍ଟରମାନଙ୍କ ବିଷୟରେ, ଶ୍ରୀରାମ ସାର୍ଙ୍କ ବିଷୟରେ ବି। ତ ଇନଷ୍ଟାଗ୍ରାମ ଫଲୋ କରି, ଇନଷ୍ଟାଗ୍ରାମ ଆଇଡି ଅଛି, ଆପଣ ଯାଇକି ମାନେ ଫଲୋ କରିପାରିବେ। ମୁଁ ଆପଣଙ୍କୁ ନେଇ ଆସେ ଗୋଟେ ଭଲ ଭିଡ଼ିଓ ସେଟ୍ ପର୍ଯ୍ୟନ୍ତ। Bye, thanks for watching.